ମୋର ଟିକେ ବର୍ତ୍ତମାନ ଚାହା ପିଉଛୁ ହେଲା। ମାଟି କପ୍ରେ ଚାହା ପିଇବା ମଜା ଅଲଗା ଏକା ନା ସାଙ୍ଗ?
ହଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ମାଟି କପ୍ ଭଲ ଲାଗୁଛି।
ମାଟି କପ୍ ଦେଖୁନ, ମାଟି କପ୍ରେ ବସିକି ଆମେ ଟିକେ ଖଟି କରୁଛୁ। ମୋ ସାଙ୍ଗର ସରିଲାଣି ଅଲରେଡ଼ି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜି ଟିକେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏଇନେ ଟାଇମ୍ 9:30 ବାଜିଗଲା। ମୁଁ 8:30 ବେଳେ ଉଠିଲି। ଉଠିକିନି ଗାଧେଇକି ପୁରା ଫ୍ରେଶ୍ ହେଇଯାଇକି, ତ ଆଜି ଆମର ଟିକେ ପ୍ଲାନ୍ ଅଛି ମୋ ସାଙ୍ଗମାନଙ୍କ ସହିତ କୁଆଡ଼େ ଗୋଟେ ଯିବାର। ତ ଆଉ 2 ଦିନ ପରେ ମୁଁ ଯେହେତୁ ଘରକୁ ପଳେଇବି। ଆଉ ଭୁବନେଶ୍ୱର ବର୍ଷା ହେଉଥିଲା, ଦେଖ ପାଣି ପୁରା ଛାତ ସାରା ଦେଖିଲ ନା, ପୁରା ଛାତ ସାରା ପାଣି ଦେଖିଲ। ଆଉ ଦେଖ, ହାପି ଏଇଠି ଶୋଇଛି। ଦେଖ ହାପି, ହାପି, ହାପିର ଜାଗା ଚେଞ୍ଜ ହେଇଯାଇଛି, କାରଣ ସେଠି ପାଣି ମାନେ ବର୍ଷା ହେଇକି ପଡ଼ିଯାଇଛି ନା, ମାନେ ଛାତ ଓଦା ହେଇକି ଅଛି ନା, ତ ହାପି ଏଇଠି ସିଫ୍ଟ ହେଇଯାଇଛି। ଏ ହାପି, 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 ଓଇ ଅଳସୁଆ ବେ, ଅଳସୁଆ। ହାପିକି ବାଡ଼େଇବି। ହାପି ହାପି ଡାକି ତ ମାନେ ସେ ତଳକୁ ଦୌଡ଼ିକି ଆଇବ। ଅଳସୁଆ ଏଇଟା। ଚାଲ, ଖାଇଛୁ ନା ନାଇଁ ଅଳସୁଆ? ହଁ, ଚାଲ, କ'ଣ କ'ଣ ସବୁ ଘରେ କରୁଛନ୍ତି ଦେଖିବା ଫଟାଫଟ। ହେ ଟେରୁ, ପ୍ୟାଣ୍ଟ ପିନ୍ଧେ, ଯା ଯା। ରାନୀ ଦି, ମର୍ଣ୍ଣିଂ। ଏଠି କ'ଣ ଇଏ କରୁଛୁ, ଓଳଉଛୁ? ଏଇ, କ'ଣ କରୁଛୁ?
ଝାଡ଼ୁ କରୁଛି।
ଆମ ଠାକୁର ଘର ପୂଜା ହେଇନି, ମୋଟି ଦେଇନି ଗାଧଉଛି। ମୁଁ ଗାଧେଇକି ଆସିଲି। ଏଇଟା ଆମର ତରକାରୀ ବଇଛି। ମାନେ ସ୍ମେଲଟା ତ ମସ୍ତ ହେଉଛି, ବାକି ଟେଷ୍ଟ କଲା ପରେ ଜଣାପଡ଼େ କେମିତି କ'ଣ ଅଛି। ହେଲା, ତ ଚାଲ ଫଟାଫଟ। ମୁଁ ତ ବାସ୍ ରେଡ଼ି ହେଇକି ଅଛି, ଖାଲି ଖାଇବି, ଖାଇକି ବାହାରିବି, ମେଡ଼ିକାଲ ଯିବି ଟିଫିନ୍ ଦେଇକି, ତାପରେ ମୋ ସାଙ୍ଗ ପାଖକୁ ଯିବି। କ'ଣ କରିବି ମୁଁ ନିଜେ ବୁଝିପାରୁନି। ସିନ୍ଦୁର ତଲେ ପ୍ରେମ ଲୁଚି ଯାଏ। କ'ଣ କହିଲ ରାନୀ ଦି? ଆମ ରାନୀ ଦିଦି ତ ମନ ଦୁଃଖ। ଏ ଭାଇ, ଛାଡ଼, ଆଉ ସବୁବେଳେ ଦୁଃଖ ଦୁଃଖରେ ହାଁ।
ରାନୀ ଦିଦିଙ୍କର ନନା ଟିକେ ରାଗିକି ପଳେଇଛନ୍ତି ତ ରାନୀ ଦିଦି ମନ ଦୁଃଖ କରିଛନ୍ତି। ଆଉ ନନା ଆସିଲେ ନାନୀ ଦିଦି ପୁରା ଓକେ ଆଉ।
ଓକେ। ନାନୀ ଦିଦି, ରାନୀ ଦିଦିର କାଲି ବର୍ଥଡେ, କାଲି ଟି କାଲି ବର୍ଥଡେ। ଆଉ ଯାଅ, ଜଲ୍ଦି ଜଲ୍ଦି କମେଣ୍ଟରେ ୱିଶ୍ କରିଦିଅ, ଆଡ଼ଭାନ୍ସ ବର୍ଥଡେ ଜଣେଇ ଦିଅ। ତ ତାଙ୍କ ଯେମିତି ମନର ଅବସ୍ଥା ଭଲ ନାହିଁ ତ ବାକି
ଠାକୁରଙ୍କୁ ଡାକ, ମୋ ସ୍ୱାମୀ ଝଗଡ଼ା କରି କୋଉଠି ଅଛି, ରାଗି କାମ ଉପରେ ପଳେଇ ଆସନ୍ତୁ।
ପ୍ରେ କରିଦିଅ ସମସ୍ତେ, ଆମ ଭାଇ ଜଲ୍ଦି ଜଲ୍ଦି ଫେରି ଆସନ୍ତୁ। ଆଉ କାଲି ରାନୀ ଦିଦିର ବର୍ଥଡେରେ ୱିଶ୍ ଜଣାନ୍ତୁ। ହେଲା, ଚାଲ। କ'ଣ ରାନୀ ଦିଦି ରୋଷେଇ କଲ? ଅଫିସ୍ ଯିବ ରାନୀ ଦିଦି ଅଫିସ୍? ହାଁ।
ଡାଲି, ଆଳୁ ଭର୍ତ୍ତା, ଭାତ, ଏଇ ତ ସାଧା ସିଧା ରୋଷେଇ। ଆଉ ଆଇଁଷ ତ ଖିଆ ହଉନି ଆଉ।
ନାଇଁ?
ନାଇଁ, ମୁଁ ଆଇଁଷ ଛାଡ଼ି ଦେଇଛି।
ଆଇଁଷ ଛାଡ଼ି ଦେଇଛ? ହଉ, ଆଉ ରେଡ଼ି। ଆଉ ଚାଲ, ଆସେ ଜ୍ୟୋତି। ଏଇ ମୋଟିବେ ମୋଟିବେ।
ମୁହଁକୁ ଆର ରାପିଦେବି।
ଏ ବାପା।
ଗାରେଇ ଦେବି, ମୁଣ୍ଡ ଟିଣ କରୁଛି।
ହେ, କାଇଁ ଭାଷା କହୁଛୁ ବେ ମୋ ଜ୍ୟୋତି ଦି? ହେଁ, ଭାଷା କାଇଁ କହୁଛୁ?
ଭାଷା କହିବିନି? ମୁହଁ ଫେସିଆଲ ହେଇକି ଚିକଣ ହେଇକି ଆଉଛି, ମତେ କହୁଛି କଣ ନା ମୁଁ ମୋ ମୁହଁ ଦେଖିଲି କଳା ପଡିଯାଇନି।
ଟୁକୁନା ଜିନ୍ଦାବାଦ।
ହଁ, ଆଉ ଏଇନେ ଜିନ୍ଦାବାଦ।
କଣ ଜ୍ୟୋତି ଦି, କୁଆଡ଼େ ପଳଉଛ? ଓଇ ଜ୍ୟୋତି ଦି, ଗରମର ଟିକେ ବର୍ତ୍ତମାନ ଚାହା ପିଉଛୁ। ହେଲା, ମାଟି କପ୍ରେ ଚାହା ପିଇବା ମଜା ଅଲଗା ଏକା ନା ସାଙ୍ଗ?
ହଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ମାଟି କପ୍ ଭଲ ଲାଗୁଛି।
ମାଟି କପ୍ ଦେଖୁନ, ମାଟି କପ୍ରେ ବସିକି ଆମେ ଟିକେ ଖଟି କରୁଛୁ। ମୋ ସାଙ୍ଗର ସରିଲାଣି ଅଲରେଡ଼ି। ସାଙ୍ଗ ମୋର ଟିକେ ବର୍ତ୍ତମାନ ଚାହା ପିଇଲୁ, ଏଇନେ ଘରକୁ ବାହାରିବି, କାରଣ ବ୍ଲଗ୍ ଏଣ୍ଡ କଲା ପରେ
ନାଇଁ, କହିଦିଅ ଆଜି ରାତିରେ ଭୂତ ଇଏଟା।
କରିବା ତ? ରେଡ଼ି ତ?
ହୁଁ।
ହଉ, ମୋ ସାଙ୍ଗ କହୁଛି, ଏଇଠି ଏখাନେ ଆସ, ଏখাନେ ଆସ, ଏଇଠି ଆସ।
ଆଜି ଗୋଟେ ହେଭି ବ୍ଲଗ୍ ହବାକୁ ଯାଉଛି।
ତ ଆଜି ରାତିରେ ଭୂତ ବ୍ଲଗ୍ଟା ହେବ, ହେଲା। ଆଉ ମୋ ସାଙ୍ଗ କହୁଛି ଆଜି କରିବା ଯେମିତି ହେଲେ।
ମୁଁ।
ମୋର ହେଲେ ସାଙ୍ଗ ତମ ସାଙ୍ଗେ ରହି ରହି ସାହସ ହେଇଥାଏ, ମୁଁ ହେଲେ ଡରିବିନି ନା।
ନା, ସାଙ୍ଗ ମୋ ପାଖରେ ରହି ରହି ସାହସ ହେଇଗଲାଣି। ମୁଁ ଏଇନେ ଫଟାଫଟ ମାନେ ବାହାରିବି, ବାହାରିଲା ପରେ ଘରୁ ଯାଇ ବ୍ଲଗ୍ ଏଣ୍ଡ କରିବି, ଏଡ଼ିଟିଂ କରି ପକେଇବି। ଆଜି ରାତିରେ ତ ଭୂତ ବ୍ଲଗ୍ ହେବ, ତାହେଲେ କାଲି ମୋର ବି ମୁଡ୍ ନଥିଲା ଭାଇ, କାଲି ଆସିବା।
ନା, ଆଜି ପକ୍କା ହବ।
ଆଜି ଯିବା।
ଗୋଟେ ବଢ଼ିଆ ହଣ୍ଟେଡ୍ ଅଛି।
ହଣ୍ଟେଡ୍ ଭାଇ।
ଯାହାକି ଆମେ ଦେଖିକି ଆସିଥିଲେ ଦିନରେ, ତ ଆଜି ରାତିରେ ସେଟା ହବ।
ଏଇନା ବ୍ଲଗ୍ ରାତିରେ ପଡ଼ିବ। ଆଜି ଯେମିତି ହେଲେ ଗୋଟେ କ୍ୟାମ୍ପ କରିବା। ମୁଁ ତ ସନ୍ଧ୍ୟାରେ ଗ୍ୟାରେଣ୍ଟି ପଳେଇଥିଲି, ଆଉ ଥରେ କେତେବେଳେ କେବେ ଆଇବି ତାର ବି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଭୁବନେଶ୍ୱର ଆସିଲା ପରେ ସବୁ ଗୋଟେ ଏମିତି ୱିକ୍ ହେଇଯାଉଛି ଭୁବନେଶ୍ୱରରେ। ମୋ ବାପା ମାଆକୁ ଦେଖିଲେ ମୋ ମାନେ ଘରେ ଯେତେବେଳେ ଥାଉଛି, ମୋ ବାପା ମା ମୁହଁ, ଭାଇ ଭଉଣୀ ମୁହଁ, ସମସ୍ତଙ୍କ ମୁହଁ ଚାହିଁକି ଖୁସି ହେଇଯାଉଛି ଟିକେ, ମାନେ ଦୁଃଖ ଏତେଟା ମୋତେ ଲାଗେନି। ବାକି ଭୁବନେଶ୍ୱର ରହିଲା ପରେ ମୋତେ ଦୁଃଖ ମାନେ ମୋ ପିଛା ହିଁ ଛାଡ଼ୁନି ସେ ଦୁଃଖ ଭାଇ। ଜାଣିଛି ମୁଁ ଏତେ ରୋଜଗାର କରୁଛି, ଏତେ ସବୁ କରୁଛି, କିନ୍ତୁ ମୋ ମନରେ ଦୁଃଖ ଅଛି। ମାନେ ଭାବ, ଏ ଦୁଃଖ କେଉଁ ଭଳିଆ ଦୁଃଖ ଥିବ। ଏ ଦୁଃଖ, ଏ ଛାତି ଭିତରେ ଏତେ ଦୁଃଖ ରଖିଛି, ଯାହାକି ମୁଁ ଆପଣମାନଙ୍କୁ ସେୟାର ହିଁ କରିପାରୁନି। ହେଲା, ତ ମୋ ମମି ନାନୀ ଫୋନ୍ କରିଥିଲା, କହିଲା ଆସେ, ମୋତେ ଏକୁଟିଆ ଭଲ ଲାଗୁନି, ତ ପଳେଇବି। ଏଠି ସଜନା ଶାଗ ନେଇକି ଆସେ କହିଥିଲା କୋଉଠୁ ନେଇକି। ଚାଲ, ସଜନା ଶାଗ ଏଇଠି ଅଛି, ନେଇକି।
ଚାଲୁନ ଦେଖିବା।
ମୋ ସାଙ୍ଗ ପାଖକୁ ଆଇଲେ ଟିକେ ମଜା ଅଲଗା ଭାଇ, ଟେନସନ୍ ଫ୍ରି ନା ରେ?
କିଛି ନାହିଁ, ଗୋଟେ ସାଙ୍ଗ ଗୋଟେ ସାଙ୍ଗର ମୁହଁ ଦେଖିଦେଲେ ସବୁ କିଛି ଦୁଃଖ ଭୁଲିଯାଏ। ତ ମୁଁ ଚାହୁଁଛି ମୋ ସାଙ୍ଗ ତାର ସବୁ ଦୁଃଖ ଭୁଲିଯାଉ।
ସାଙ୍ଗରେ ଖାଇଲେ ମୋ ସାଙ୍ଗରେ ଆଜି ଖାଇଲି ପଖାଳ ଭାତ ଆଉ ଛୁଇଁ ଭଜା, ଦୁଇ ପ୍ରକାର ଶାଗ ଭଜା, କାକୁଡ଼ି ମୂଳା ସବୁ ସାଲେଡ଼ ଖାଇଲୁ, ବାଡ଼େଇଲୁ ତ
ସେ ହେଲେ ଖାଇଲାନି, ମନ ବହୁତ ଦୁଃଖ ଲାଗିଲା।
ନା, ଯେତିକି ଖାଇଲି ଶାନ୍ତି ନା ନାହିଁ?
ନା, ତମେ ହେଲେ ଖାଇଲ ସାଙ୍ଗ।
କଣ ଯେତିକି ସାଙ୍ଗ ଘରେ ଯଦି ଖୁଦ ମୁଠା ଟିକେ ବି ଯେତେବେଳେ ରୋଷେଇ କରିଦେଇଥିବ, ଖାଇଦେଲେ ମୋ ମନ ଶାନ୍ତି, ପେଟ ଶାନ୍ତି। ସତ କହୁଛି, ମୋ ସାଙ୍ଗ ଖାଇଲାନି ଏକୁଟିଆ ବୋଲେ ମୁଁ ବସିଲି, ଟିକେ ନାକୁ ଖାଇଲି, ଫିର୍ ବି ମୋ ମନ ଖୁସି।
ମୁଁ ସବୁବେଳେ ତାକୁ ଅନେଇକି ବସିଥାଏ ଯେ ମୋ ସାଙ୍ଗ ଆସିଲେ ମୁଁ ସାଙ୍ଗ ହେଇ ଖାଇଲେ ମତେ ଖୁସି ଲାଗେ।
ଖାଇବି ହଁ, ସିଏ ଅନେଇକି ବସିଥାଏ।
ତ ମୁଁ ଅନେଇକି ବସିଛି।
12ଟା ହଉ, 1 ହଉ, 2ଟା ହଉ, 3ଟା ହଉ, ମୋତେ ଅନେଇକି ବସିଥିବ। ଯେଉଁଦିନ ମୁଁ ଫୋନ୍ କରିଦେବି, ମୁଁ ଆସୁଛି ସାଙ୍ଗ କହିଦେବି, ତ ସିଏ ମୋତେ ସେ ପର୍ଯ୍ୟନ୍ତ ଅନେଇକି ବସିଥିବ।
ତ ସେଦିନ 2ଟା ଛାଡ଼ିକି 4ଟା ବାଜେ, ମୁଁ ଅନେଇଥିବି।
ଅନେଇଥିବ, ହଁ, ଏଇଟା ସତ।
ମୋ ସାଙ୍ଗ ଆସିବ, ମୁଁ ଖାଇବି।
ହଁ, ଏଇଟା ସତ। ଏଇଟା ମିଛ ନୁହଁ, ସତ କଥା, ଏଇଟା ହିଁ ସତ।
ସେ ପର୍ଯ୍ୟନ୍ତ ମୁଁ କିଛି ଖାଇନଥାଏ।
ଖାଇନଥିବ। ହଁ, ତ ଚାଲ ଟିକେ ଏଇନେ ଯିବା, ସଜନା ଶାଗ ଏଇଠି କୋଉଠି ଟିକେ ନେଇଯିବା, ମମି ନାନୀ କହିଛି। ତ ଘରୁ ଗଲା ପରେ ବ୍ଲଗ୍ ଏଣ୍ଡ କରିବା। କ'ଣ ସାଙ୍ଗ, ରାତିରେ ହବ ତ କ୍ୟାମେରା?
ହଁ, ନିହାତି ଭାବରେ ହବ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି, କିନ୍ତୁ ଘରେ କେହି ନାହିଁ। ନିକି, ନିକି, ଚାବି ଦେଇଛି ନା? ସେ କୁଆଡ଼େ ଗଲା? ମମି ନାନୀ ନାହିଁ ଘରେ। 5ଟା ହେଲାଣି, ନିଦ ଭାଙ୍ଗୁନି ଲୋ। କୁଆଡ଼େ ଗଲା?
କିଏ? ସେ ତା ଘରକୁ ପଳେଇଲା।
ଘରୁ ପଳା କହିଲା, ଘରୁ ପଳେଇ କହିଲା। ଦେ ଚାବି।
ଘରୁ ପଳେଇଲା ପରେ ବେନିଆନ ସାଙ୍ଗେ
ଆଁ?
ଟପ୍ ଫପ୍ ନେଇକି ପଳେଇଲା।
ଓହୋ, ମମି ନାନୀ ପଳେଇଲା ଘରୁ। ଚୁଙ୍ଗୁଡ଼ୁ, ହେ ଚୁଙ୍ଗୁଡ଼ୁ, ତାଲାଟାକୁ ଖୋଲିଦିଏ। ଏଟା ସେ ଝରକାଟା କିଏ ଖୋଲିଛି ରେ? ମଛା ଭରି ଯାଇଥିବ ଭାଇ। ବାବାରେ। ଚାଲ, ଘରେ ତ କେହି ନାହିଁ। ମମି ନାନୀ ପଳେଇଲା ତା ଘରୁ, ତା ଘରକୁ ପଳେଇଲା। ନାହିଁ ନା ପା, ଏଇଠି ଅଛି। କ'ଣ ଏଇଠି? ଫୋନଟା ଲଗାଏ। କୋଉଠି? କୋଉ ମାର୍କେଟ? 1 ନମ୍ବର ମାର୍କେଟ। ମୁଁ ତ କେତେବେଳୁ ଆସିଲିଣି। ହଁ ଯେ, ଆଉ ଆଁ
ମିଳିଲେନି ତ ମୋରି ହାବୁଡ଼ରେ ପଡିଯାଇଛୁ।
ହଁ ଯେ, ତୁ ଆଇବୁ ନା କ'ଣ?
ହଁ, ଯାଉଛି ବା, ସେଇ ଜ୍ୟୋତି ସାଙ୍ଗରେ ଆଇଛି।
ଆଉ କେତେବେଳେ ଆସିବୁ? ଜଲ୍ଦି ଆ।
ଏଇନେ ଯିବି, ଏଇନେ ଯାଉଛି।
ହଁ, ଜଲ୍ଦି ଆ, ଜଲ୍ଦି ଆ।
ଏଇ ଆମର ଅଞ୍ଜନା ସୁତ, ଅଞ୍ଜନା ସୁତ।
ଏ ଜ୍ୟୋତି ଦିକି କହ ମୋ ପାଇଁ କ'ଣ ନେଇକି ଆସିବେ।
ତା ପାଇଁ କଣ ନେଇକି ଆସିବୁ କହିଲା?
ତା ପାଇଁ କଣ ନେଇକି ଆସି, ତୋ ପାଇଁ କଣ ଆଣିବ?
କଣ କହୁଛୁ ତୁ?
ଭଗବାନ, ସରି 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 ସରି।
ଜ୍ୟୋତି ଦି, କହ, ଅଞ୍ଜନା ପାଇଁ କଣ ନେଇକି ଯାଅ 1 ନମ୍ବର ମାର୍କେଟରୁ।
ହଁ, ଠିକ ଅଛି। ଆଉ କଣ ନବ ତୋ ପାଇଁ କହୁନୁ?
ଏ ସିଏ ତା ମନ ପସନ୍ଦରେ ଆଣିବ ନା, ମୁଁ କାଇଁ କହିବି?
ଓହୋ, ତା ମନ ପସନ୍ଦରେ ତୋ ନିଆ ହବ।
ଆଁ?
ହଉ, ଠିକ ଅଛି ଆଉ।
କହ କହ କହ, କଣ କହୁଛି କାଇଁ କହନି।
ହ୍ୟାଲୋ।
ହଁ ଜ୍ୟୋତି ଦେ।
ବୋଲୋ।
ହ୍ୟାଲୋ, 1 ନମ୍ବର ମାର୍କେଟ ଯାଇଛ, ମୋ ପାଇଁ କଣ ନେଇକି ଆସିବ?
କଣ ଖାଇବୁ ଧନ?
ନା, ତମ ମନ ପସନ୍ଦରେ ନେଇକି ଆସ।
କଣ ଖାଇବୁ କଣ? ତମ ମନ ପସନ୍ଦ ଯେ ଖାଇବୁ କଣ?
ଏ ତମେ ଯାହା ନେଇକି ଆସିବ ଖାଇଦବା କଥା ଆଉ।
ଓକେ ବେଟା।
ହଉ, ଆସ ଆସ, ଜଲ୍ଦି ଆସ।
Okay okay.
ହଉ, ଦେଖିଲ, ୟାକୁ କୁହାଯାଏ ଭଲ ପାଇବା, ପ୍ୟାର। ଭାଇ, କହିବ ନା, ଲୋକମାନେ ଅଛନ୍ତି ଜୀବନ ବି ଦେଇଦେବେ, ବୁଝିପାରୁଛ ନା? ଏତେ ଭଲ ପାଆନ୍ତି ମୋତେ, ସତରେ କହୁଛି। ଭୁବନେଶ୍ୱର ଆସିକି ମୁଁ ସିନା ଏମିତି ଇଏ ହେଇଯାଉଛି, ଖାଉନି ପିଉନି, ମାନେ ମାଇଣ୍ଡରେ ଗୋଟେ ଚିନ୍ତା ରଖୁଛି ବୋଲି ମୁଁ ଏମିତି ହେଇଯାଇଛି। ବାକି ଭୁବନେଶ୍ୱରରେ ଯେତିକି ଭଲ ପାଇବା ମୋତେ ମିଳୁଛି ନା, ଯେତିକି ସ୍ନେହ ମିଳୁଛି ନା, ଯେତିକି ରେସପେକ୍ଟ ମିଳୁଛି ନା, ସତ କହିଲେ ତା ତୁଳନା ନାହିଁ, ଜାଣିଛ ନା? ଲୋକଙ୍କୁ ଯଦି ଗୋଟେ କଲ୍ କରିବି, ମୋ ପାଖରେ 5 ମିନିଟ୍ ଲାଗିବନି, ଆସିକି ପହଞ୍ଚୁଛନ୍ତି, ଜାଣିଛ ଟି? ତ ଏଇ ଭଲ ପାଇବା, ସ୍ନେହ ମାନେ ମୋତେ କେତେ, ମାନେ ସୋସିଆଲ ମିଡ଼ିଆ ମୋତେ ବହୁତ ଆଗକୁ ନେଉଛି, ବହୁତ ସମ୍ମାନ ଦେଉଛି, ବହୁତ ଭଲ ପାଇବା ବି ମିଳୁଛି ସୋସିଆଲ ମିଡ଼ିଆରେ ମୋତେ। ମୁଁ ମନା କରୁନି କି ସୋସିଆଲ ମିଡ଼ିଆରେ ମୁଁ କିଛି କମେଇନି, ପଇସା କମାଉଛି ୟା ନାଁ ବି କମାଉଛି ୟା ଭଲ ପାଇବା, ମାନେ ଲୋକଙ୍କ ସ୍ନେହ ସବୁ କିଛି କମେଇ ପାରୁଛି। କିନ୍ତୁ ଅଫସୋସ ଏଇଟା ରହିଗଲା କି ସମସ୍ତଙ୍କ ମନ ମୁଁ କିଣି ପାରୁଛି, ତ ମୁଁ ଆଉ ଜଣଙ୍କ ମନ କାହିଁ କିଣି ପାରୁନି? ମୁଁ ଭୁଲ କେଉଁଠି ରହୁଛି ଭାଇ, ମୁଁ ବି ସେଇଟା ଭାବୁଛି କି ମାନେ ଆକ୍ଚୁଆଲି କହିବାକୁ ଗଲେ ଭୁବନେଶ୍ୱର ଆସିକି ମୁଁ ଟିକେ ମାନେ ଟେନସନ୍, ମାନେ ଡିପ୍ରେସନ୍ ଭିତରକୁ ପଳାଉଛି, ହେଲା। ମାଇଣ୍ଡରେ ଗୋଟେ କଥା ସବୁବେଳେ ରହିଯାଉଛି ବୋଲି ମୁଁ ଏମିତି ହେଇଯାଇଛି ବାକି ହେଲା। କିନ୍ତୁ ଭୁବନେଶ୍ୱରରୁ ଯେତିକି ଭଲ ପାଇବା, ସ୍ନେହ, ମମତା ମୋତେ ମିଳୁଛି, ଆଦର, ମାନେ ଖାଇବା କିଛି ଦରକାର ନାହିଁ ଭାଇ, ସେ ସ୍ନେହ ମମତା ଭଲ ପାଇବାରେ ପେଟ ପୁରିଯାଏ। ଯେଉଁ ଲୋକକୁ ଏଇନେ ତମେ ଶୁଣିଲ, ତାକୁ ଯଦି ଖାଲି ଟିକେ କହିବି ଯଦି ମୋତେ ଆଜି ଏଇଟା ଦରକାର, ସେ ଆଣିକି ମୋ ପାଦ ତଳେ ରଖିଦେବ। ଏତିକି ଭଲ ପାଉଛି ମୋତେ, ଜାଣିଛ ନା? ଏତିକି ଭଲ ପାଉଛନ୍ତି ମୋତେ ପୁରା ସେତିକି ବିଶ୍ୱାସ ଯେ ତମ କ୍ୱାଲିଟି କ'ଣ ଆମେ ଜାଣିଛୁ। ଲୋକ ଏଇ ଯେଉଁ କହୁଛନ୍ତି, ଏଇ ୱାର୍ଡ଼ଟା ଯେଉଁ କହୁଛନ୍ତି, ମୋତେ ବହୁତ ଖୁସି ଲାଗେ, ବୁଝିଲ ନା? ଆଜି ଭୁବନେଶ୍ୱର କିଛି ଯଦି ପ୍ରୋବ୍ଲେମ୍ ହେଇଯାଏ ନା, ଗୋଟେ କଲ୍ରେ ଲୋକ ମୋ ପାଖରେ ପହଞ୍ଚୁଛନ୍ତି, ବିନା ସ୍ୱାର୍ଥରେ ପହଞ୍ଚୁଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଖୁସି, ଜାଣିଛ ନା? ମୁଁ ଭୁବନେଶ୍ୱରରେ କ'ଣ ଅଛି, ମାନେ ମୁଁ ତ ଭୁବନେଶ୍ୱର ଆଉ ବହୁତ ଆଗରୁ ରହିଛି, ଜାଣିଛି ଭୁବନେଶ୍ୱର କ'ଣ। ଫିର୍ ବି ଭୁବନେଶ୍ୱର ମୋର ଡର ନାହିଁ କି ଏଇଥିପାଇଁ ମୁଁ ରାତି ଅଧରେ ଦିନରେ ଏକୁଟିଆ ବୁଲୁଛି, ଯୁଆଡ଼େ ନାହିଁ ସିଆଡ଼େ ପଳାଉଛି, ହେଲା କି? ଭୁବନେଶ୍ୱର ବାହାରକୁ, ମାନେ ଭୁବନେଶ୍ୱର ଏରିଆ ଭିତରୁ ବାହାରକୁ ବି ମୁଁ ପଳାଉଛି, ମୋତେ ଡର ଲାଗୁନି ଏଇଥିପାଇଁ କି କିଛି ଲୋକ ଅଛନ୍ତି ମୋ ପାଇଁ ଏତିକି ବିନା ସ୍ୱାର୍ଥ ବିନା ମତଲବରେ ମୋ ସାଥ ଦେଉଛନ୍ତି, ମୋ ସାଥ ଦେଇକି ମୋ ସାଥିରେ ଛିଡ଼ା ରହୁଛନ୍ତି। ସେଥିପାଇଁ ମୋତେ ଭୁବନେଶ୍ୱର କି କଟକ, ପୁରୀ ଏରିଆ, ମାନେ ଅଲରାଉଣ୍ଡର ଏରିଆରେ ମୋତେ ଡର ନାହିଁ, ଏଇଥିପାଇଁ କି ଏଭଳିଆ ସାହସୀ ଲୋକ ମୋ ପାଖରେ କିଛି ଅଛନ୍ତି। ତ ଭଗବାନଙ୍କୁ ପ୍ରେ କରୁଛି ଏମାନଙ୍କୁ ସବୁବେଳେ ଖୁସି ଦିଅନ୍ତୁ। ଭାଇ, ମୋ ଲାଇଫଟା ତ ବ୍ୟାଡ୍ ବ୍ୟାଡ୍ ୟାର ବ୍ୟାଡ୍। ଲୋକ ଚିଟ୍ କରୁଛନ୍ତି ମୋ ସହିତ, ବହୁତ ବହୁତ ଲୋକ ଅଛନ୍ତି ମୋ ସହିତ ଚିଟ୍ କରୁଛନ୍ତି। ତ ସେ ଚିଟ୍ ମାନେ ବେଶୀ ଦିନ ସେମାନେ କରିପାରିବେନି, ଏଇଟା ବି ମନେ ରଖିଥିବା। ଲୋକ ଅଛନ୍ତି ଚିଟ୍ କରୁଛନ୍ତି, ହେଲା, ଚିଟର କରୁଛନ୍ତି ମୋ ସହିତ, ବେଇମାନି କରୁଛନ୍ତି। ଯେଉଁମାନେ ବେଇମାନି କରୁଛନ୍ତି ସେମାନେ ଉପରବାଲା କଥା ସେମାନେ ବୁଝିବେ। ତ ଚାଲ ସାଙ୍ଗମାନେ, ଆଉ କ'ଣ କରିବା, ଘରେ ତ କେହି ନାହାନ୍ତି, ମୁଁ ନିଜେ ଏଇନେ ଚାହା ବନେଇବି, ପିଇବି। ତ ଭିଡ଼ିଓ ଏଇନେ ଭାଇ 6ଟା ବାଜିଗଲାଣି, ଆଜି ବହୁତ ଲେଟ୍ରେ ମୁଁ ଆସିଲି ଆଜି ବୋଧେ। ତ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଜି ରାତିରେ କ୍ୟାମ୍ପ ହେବ, ତ ଏଇନେ ମୋତେ ଭିଡ଼ିଓ ଏଡ଼ିଟିଂ କରି ପକେଇବାର ଅଛି, ତ ମୁଁ ଏଇନେ ଯାଇକି ଚାହା ବି ବନେଇକି ପିଇବାର ଅଛି। Okay, bye.